ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେ ହୋଟେଲରେ ପହଞ୍ଚି ଯାଇଥିଲୁ। ଏବେ ରୁମ୍ରେ ପ୍ରବେଶ କଲୁ। ଏତେ ଥକି ଯାଇଥିଲି, ବସିବା ପାଇଁ ଟିକେ ସିଟ୍ ଖୋଜିଲି। ଆଉ କ'ଣ କ'ଣ ଅର୍ଡ଼ର କରିବି ବୋଲି ଖାଇବା ଭାବିଲି। ବି ଆମର ନ ଖାଇକି ଭୋକରେ ବସିଛି। ଟିକେ ଫ୍ରେଶ୍ ହେଇକି ମୁଁ ବି ଭୋକ ଲାଗୁଛି, କିନ୍ତୁ ସେ ବୁଲିକି ଆସିଲା ଏତେ ଯେ ଭଲ ଭଲ ନଲେଜ ଏତେ ଗେନ୍ କଲା, ସୋ ସେ ଭୋକଟା ଭୁଲିକି ଟିକେ ଅଧିକା ଖୁସି।
ରୁଡନକୁ
ହୋଟେଲକୁ ଫେରିଲା ବେଳେ କିଛି ଜିନିଷ ନେଇକି ଆସିଥିଲୁ, କାହିଁକି ନା କାଲି ଆମେ ରୋଷେଇ କରିକି ଖାଇବୁ ବୋଲି ଭାବିଲୁ। ବାହାରେ ଏତେ ସବୁ ଖାଇଲା ବେଳକୁ ନା ଆଉ ଦେହରେ ଯାଉନି। ବାପ ଛୁଆ କ'ଣ କ'ଣ ସବୁ ଟେକିକି ଆଣିଲେଣି।
କ'ଣ ଅଛି
ଦେଖିବା ସେଥିରେ, ଦେଖିବା ଦେଖିବା। ସ୍ୱାମୀ ମୋର ଯୋଉଠିକି ଗଲେ ଆମ୍ବ ଖୋଜିଲେ। ଏଠି ବି ଆବୁଧାବି ଅପେକ୍ଷା କମ୍ ଦାମରେ ପାଇଲେ।
ସବୁ
ସବୁ ଜିନିଷ କାଲି ଖାଇବୁ ବୋଲି ଏମିତି ଆସିଛି। ଆଉ ଦିଉତି ତାର ବବଲ୍ସରେ ଖେଳିବ ବୋଲି ଖାଲି ଆମର ଅର୍ଡ଼ର ହେଇଥିବା ପିଜାଟା ଆସିଗଲା।
ଏବେ ଆମର
ରୁଡନ୍ ତ ପିଜା କାଙ୍ଗାଳ। ଆସିଲା କି ନାହିଁ, ରୁଡନ୍ ତାର ଖାଇବାରେ ଲାଗିଲା। ଏଇଟା ହେଉଛି ପାପା ଜନ୍ସର ପିଜା। ମୋତେ ବି ସବୁ ପିଜା ଠାରୁ ଏଇଟା ଖାଇବାକୁ ଲାଗେ ମଜା, କାରଣ ୟାର ଯେଉଁ ସିଜନିଂଟା ଦିଏ, ସେଇଟା ହିଁ ସବୁଠୁ ଡିଫରେଣ୍ଟ ଲାଗେ। କାହାକୁ ପାପା ଜନ୍ସର ପିଜା ଭଲ ଲାଗେ ଟିକେ କହିବେ। ଏମାନେ ତ ପିଜା ଖାଆନ୍ତି, କିନ୍ତୁ ମୁଁ ବହୁତ ଦିନ ହେଲା ପିଜା ଛାଡ଼ି ଦେଇଥିଲି। ଆଜି 3 ମନ୍ଥସ୍ ପରେ ବୋଧେ ଖାଇଲି, ସେଥିପାଇଁ ପୁରା ଦବେଇକି ଖାଇଲି। ଆପଣମାନେ ତ ସବୁ ଜାଣିଥିବେ, କିନ୍ତୁ ପିଜାଟା ପାଟି ପାଇଁ ସିନା ବହୁତ ସ୍ୱାଦ ଲାଗେ, ବଟ୍ ଦେହ ପାଇଁ ବହୁତ ବ୍ୟାଡ୍ ଇଫେକ୍ଟ ପଡ଼େ।
ଖାଲି ପିଜା ନୁହେଁ, କାହିଁକିନା ସବୁ ମଇଦା ଜାତୀୟ ଖାଦ୍ୟ ଗୁଡ଼ା ଦେହ ପାଇଁ ଖରାପ। କିନ୍ତୁ ଦିନେ ଅଧେ ଅକେଜନାଲି ଖାଇଲେ ଚଳିବ, ଅଧିକ ଖାଇଲେ ରୋଗକୁ ଡାକିକି ଆଣିବେ।
କିନ୍ତୁ ମୁଁ ତ ଭାରି ଭଲ ଲୋକଟା, ଆପଣମାନେ ଜାଣିଛନ୍ତି। ଆଉ ଆପଣଙ୍କ ଆଗରେ ଖାଉଛି ଆଉ ଆପଣଙ୍କୁ ଆଡ଼ଭାଇସ୍ ଦେଉଛି। ମୁଁ ପା ଜାଣିଛି ଆପଣ ଏଇଆ ହିଁ କହିବେ, ହେଲେ ମୁଁ କ'ଣ କରିବି? ମୁଁ ପା ଲୋଭିଆଣୀଟା। ନ ଦେଖିଲେ ରହିଯିବି, କିନ୍ତୁ ଦେଖିଲେ ପା ସହିପାରୁନି। ମୋ ଭଳି କେହି ଅଛନ୍ତି କି, କମେଣ୍ଟରେ ଜଣେଇବେ। ହଉ, ଯାହା କହିବେ କହିବେ ଆଉ, କିନ୍ତୁ ଭଲ ପାଇବା ଟିକେ ଦେବେ। ଆଉ କହି କହି ତ ଥକିଗଲେଣି, କମେଣ୍ଟ ବି ଟିକେ କରୁନାହାନ୍ତି କି ଭିଡ଼ିଓ ବି ଆଉ ଦେଖୁନାହାନ୍ତି। କାହିଁକି ମୋ ଉପରେ ରାଗୁଛନ୍ତି ଟିକେ ଜଣେଇବେ। ରହୁଛି, ପୁଣି ମିଳିବି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।